ସାରା ଦେଶରେ କରୋନା ମୁକାବିଲା ନେଇ ତତ୍ପରତା ପ୍ରକାଶ ପାଇଥିବା ବେଳେ ମାଲକାନଗିରି ଜିଲ୍ଲା ପ୍ରଶାସନ ମଧ୍ୟ ଏକାଧିକ ପଦକ୍ଷେପ ଗ୍ରହଣ କରିଛନ୍ତି। କରୋନା ଯୁଦ୍ଧରେ ଯୋଦ୍ଧାମାନେ ନିଜ ଜୀବନକୁ ବାଜି ଲଗାଇ ଆଗକୁ ଆସିଛନ୍ତି। ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲା କାରାଗାରରେ ବିଶୋଧନ କରି ସିଞ୍ଚନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ। ଏହାପରେ ଜିଲ୍ଲାର ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ କାର୍ଯ୍ୟାଳୟମାନଙ୍କରେ ବିଶୋଧନୀକରଣ କାମ କରାଯିବ ବୋଲି ଅଗ୍ନିଶମ ବିଭାଗର ଅଧିକାରୀ କହିଛନ୍ତି।
କୋଭିଡ-19ର ମୁକାବିଲା ପାଇଁ ମାଲକାନଗିରିରେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛନ୍ତି। ଏନେଇ ଆଜି ଜେଲରେ ପ୍ରଥମ ଥର ପାଇଁ ସାନିଟାଇଜର କରାଯାଇଛି, ଯେଉଁଠାରେ କି କଏଦୀମାନେ ରହିଛନ୍ତି, ସେମାନଙ୍କ ଜୀବନ ସୁରକ୍ଷା ନେଇ ଏଠି ସାନିଟାଇଜର କରାଯାଇଛି। ତ ଏନେଇ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି, ଜେଲର ଅଛନ୍ତି, ତାଙ୍କୁ ପଚାରିବା କୋଉ ଭଳିଆ ସାନିଟାଇଜିଂ କରାହେଉଛି ଆଉ କେତେ କ'ଣ ଯେଉଁ ଅଛନ୍ତି କଏଦୀମାନେ, ସେମାନଙ୍କୁ କୋଉ ଭଳିଆ ବ୍ୟବସ୍ଥା କରାଯାଇଛି। ସାର୍,
ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଫାୟାର ଅଫିସର ଶ୍ରୀଯୁକ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ତାଙ୍କର ଏକ ଟିମ୍ ଆସି ଜେଲ୍ ଭିତରେ ଏବଂ ବାହାରେ ସାନିଟାଇଜ କରିଥିଲେ। ସାନିଟାଇଜ କରିବାର ନିହାତି ଆବଶ୍ୟକତା ଥିଲା, କାରଣ ଏଠାରେ ଆବଶ୍ୟକ ସ୍ଥଳେ ଅଧିକ ଅନ୍ତେବାସୀ ଭାଇମାନେ ରହୁଛନ୍ତି, ତେଣୁ ସାନିଟାଇଜ କରିବାର ଇଏ ଥିଲା। ତେଣୁ ସର୍ବପ୍ରଥମେ ଯାଉ ଏଟା ସାନିଟାଇଜ କରାଗଲା, ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଦେବି। ଏବଂ ଆମର ଏଠାରେ ଫାୟାର ଅଫିସର ତାଙ୍କର ଏକ ଟିମ୍ କିଭଳି ଭାବରେ ସାନିଟାଇଜ ରହିବେ, ଏଇ କୋଭିଡ଼ ବିଷୟରେ ଅନ୍ତେବାସୀମାନଙ୍କୁ ମୋର ପରାମର୍ଶ ଦେଇଥିଲେ, ତାଙ୍କୁ କେମିତି କେମିତି ରହିବେ, କେମିତି ଟ୍ରିଟମେଣ୍ଟ କରିବେ, କେମିତି କ'ଣ କ'ଣ କରାହେଉଛି। ଏବଂ ଆମର ଏଠାରେ ଏକ କ୍ୱାରେଣ୍ଟାଇନ୍ ହୋମ୍ ବି କରାହେଇଛି। ବାହାରୁ ଯେଉଁ ଅନ୍ତେବାସୀ ଆସୁଛନ୍ତି, ସେମାନେ ସେଇ ଘରେ ରଖାହେଉଛି ତାଙ୍କୁ। 14 ଦିନ ପରେ ତାଙ୍କର ପୁଣି ସମସ୍ତ ପ୍ରକାର ବ୍ଲଡ଼ ଟେଷ୍ଟ କରାଇ ଅନ୍ୟ ଆସାମୀ ସହିତ ମିଶିବା ପାଇଁ ତାଙ୍କୁ ସୁଯୋଗ ଦିଆହେଉଛି।
ତ ଶୁଣୁଥିଲେ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ, ଯେ କଲେକ୍ଟରଙ୍କର ଯେଉଁ ତତ୍ତ୍ୱାବଧାନରେ ଯାହା ଚାଲିଛି, ଆଜି ଜେଲରେ ସାନିଟାଇଜ ଚାଲିଛି। ତ ଜେଲର ବି କହୁଥିଲେ, ଯେଉଁ ବାହାରୁ ଆସୁଛନ୍ତି କଏଦୀମାନେ, ସେମାନଙ୍କୁ ମଧ୍ୟ ବ୍ଲଡ ସାମ୍ପଲ ଇଏ କଲା ପରେ ସେମାନଙ୍କୁ ରଖାଯାଉଛି। ତ ଆମ ସହିତ ଫାୟାର ବ୍ରିଗେଡର ଅଛନ୍ତି ଅଫିସର, ତାକୁ ପଚାରିବା ତାକୁ କ'ଣ ନିର୍ଦ୍ଦେଶ ରହିଛି ଏବଂ କିଭଳି ଭାବରେ ତାଙ୍କର କାର୍ଯ୍ୟ ଏଠି କରୁଛନ୍ତି।
ଆମର ଓଡ଼ିଶା ଫାୟାର ସର୍ଭିସ ତରଫରୁ ଆମର ଯେଉଁଠି କୋଭିଡ଼-19 ପାଇଁ ଯେଉଁଠି ଯେଉଁ ଜାଗାରେ ଆମର ପବ୍ଲିକ୍ କଂଗ୍ରେଗେସନ୍ ରହୁଛି, ଯେମିତି ଆମର ଜେଲର କମ୍ ସୁପରିଟେଣ୍ଡେଣ୍ଟ ନାୟକ ସାର୍ଙ୍କର ରିକ୍ୱିଜିସନ୍ କ୍ରମେ ଆମ ଜେଲରେ ଯେହେତୁ ତାଙ୍କର ସାନିଟାଇଜେସନ୍ ରିକ୍ୱାରମେଣ୍ଟ ଥିଲା, ତେଣୁ ଆମେ ଓଡ଼ିଶା ଫାୟାର ସର୍ଭିସ ତରଫରୁ ଆମର ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ 1%ରେ ମିକ୍ସ କରି ଆମେ ୱାଟର ସାଙ୍ଗରେ ଆମେ ଜେଲରେ ବର୍ତ୍ତମାନ ସାନିଟାଇଜର କାମ କରୁଛୁ। ଆମର ଏଥିରେ ମାଲକାନଗିରି ଫାୟାର ଷ୍ଟେସନର ଦୁଇଟା ଟିମ୍ ନିୟୋଜିତ ହୋଇଛନ୍ତି ଏବଂ ଜେଲ୍ ପରେ ଆମେ ଯେଉଁ ସବୁ ଆଡ଼ମିନିଷ୍ଟ୍ରେସନର ଅର୍ଡ଼ର କ୍ରମେ କିମ୍ବା ତାଙ୍କ ରିକ୍ୱିଜିସନରେ ଯେଉଁ ସବୁ ଜାଗାରେ ପବ୍ଲିକ୍ କଂଗ୍ରେଗେସନ୍ ଅଛି, ସେସବୁ ଜାଗାକୁ ଆମେ ସାନିଟାଇଜ୍ କରିବୁ।
ତ ଶୁଣୁଥିଲେ, ପ୍ରଥମ ଥର ଜେଲରେ ସାନିଟାଇଜର କରାଯାଉଛି, ତା ସହିତ ଜିଲ୍ଲା ପ୍ରଶାସନର ଯେଉଁ ସବୁ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ରହିଛି, ସେଠି ମଧ୍ୟ କରିବାର ବ୍ୟବସ୍ଥା କରାଯାଇଛି। ମାଲକାନଗିରିରୁ ଜୟନ୍ତୀ ବୁରୁଦା, କଳିଙ୍ଗ ଟିଭି।